ରାଜ୍ୟରେ ଶୁଭାରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ବାଲେଶ୍ୱର ଜିଲ୍ଲାରୁ 773 ଜଣ ମହିଳାଙ୍କୁ ମିଳିଛି ଏହି ସ୍କୁଟର। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱରରେ ଭର୍ଚୁଆଲ ମୋଡରେ ଏହାର ସିଧା ପ୍ରସାରଣ ପୂର୍ବକ ଏଠାରେ ହିତାଧିକାରୀଙ୍କୁ ସ୍କୁଟି ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ସ୍କୁଟର ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଗତି ହିଁ ପ୍ରଗତି ଓ ଗତି ହିଁ ଶକ୍ତି, ଏହାକୁ ଆଧାର କରି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମହିଳା ସଶକ୍ତିକରଣ ଅଭିଯାନ ଜାରି ରହିଛି। ଆଜିର ଦିନରେ ମହିଳାଙ୍କ ଆର୍ଥିକ ସ୍ଥିତିର ଉନ୍ନତି ଘଟିବା ସାଙ୍ଗକୁ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବିଶେଷ କରି ଏସ୍ଏଚ୍ଜି ମହିଳାଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହୋଇଥିବା ଏମ୍ବିକେ, ସିଆର୍ପି, ବିଏଲ୍ଏଫ୍ ଓ ଜିପିଏଲ୍ଏଫ୍ଙ୍କ ସହଯୋଗ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଏସ୍ଏଚ୍ଜିଙ୍କ ଉତ୍ପାଦ ସାମଗ୍ରୀକୁ ବଜାରରେ ସହଜରେ ଉପଲବ୍ଧ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ଓ ଦୁଇ ଲୋକପ୍ରତିନିଧି ସୂଚନା ଦେଇଥିଲେ। ଏହି ଯୋଜନାରେ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଋଣ ପ୍ରଦାନ କରାଯାଉଥିବା ବେଳେ ବହୁ ମହିଳା ଏହାର ଫାଇଦା ପାଇପାରିବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ପାଖାପାଖି 2.5 ଲକ୍ଷ ମା ମାନେ ଏଥିରେ ଯୋଗଦାନ କରିବେ ଏବଂ ସେ ପାଇଁ ମଧ୍ୟ 528 କୋଟି ଟଙ୍କାର ଇଣ୍ଟରେଷ୍ଟ ସବଭେନସନ ରଖିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାର ଯୋଉ ଆମ ସମସ୍ତ ଆପଣଙ୍କର ସମସ୍ତ ବ୍ଲକର ଯୋଉମାନେ ମା ମାନେ ଯିଏ ଏମ୍ପାୱାର ହେବେ, ପାଖାପାଖି 590 ସ୍କୁଟର ଆଜି ମିଶନ ଶକ୍ତି ମା ମାନଙ୍କୁ ଆଜି ଦିଆଯିବ। ଏବଂ ତାଙ୍କ ପ୍ରଗତି ହେଉଛି ଓଡ଼ିଶାର ପ୍ରଗତି ଏବଂ ତାଙ୍କ ପାଇଁ ଆଜି ସ୍କୁଟର ଗୋଟେ ମୋବିଲିଟି ଗୋଟେ ପ୍ରତୀକ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଆସନ୍ତୁ, ଗୋଟେ ସଶକ୍ତ ଓଡ଼ିଶା ଗଠନ ପାଇଁ, ଗୋଟେ ସମୃଦ୍ଧ ଓଡ଼ିଶା ପାଇଁ ମା ମାନଙ୍କର ଯୋଉ ଅବଦାନ ଅଛି, ତାକୁ ଆମେ ସମସ୍ତେ ଉତ୍ସାହିତ କରିବା ଏବଂ ସମସ୍ତେ ଓଡ଼ିଶାର ପ୍ରଗତିରେ ଭାଗ ନେବା।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଗତି ହିଁ ଶକ୍ତି କହି ଯେଉଁ ମା ମାନଙ୍କୁ ଯେଉଁ ଗତିଶୀଳ କରିବାର, ଯେଉଁ ସଶକ୍ତ କରିବାର ଆଜି ଯେଉଁ ଶୁଭ ଉଦ୍ଘାଟନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗକୁ କିଭଳି ଆମ ବାଲେଶ୍ୱର ର ମିଶନ ଶକ୍ତି ବା ମା ମାନେ କିଭଳି ଅଧିକ କ୍ରିୟାଶୀଳ ହୋଇ ଏକ ସୁସ୍ଥ ବାତାବରଣ କରିବେ ବା ନିଜକୁ ସଶକ୍ତ କରିବାରେ ଆଉ ବାଲେଶ୍ୱର ବିକାଶ ଦିଗରେ ଆପଣଙ୍କର ପ୍ରମୁଖ ଭୂମିକା ରହିବ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରି ଆପଣ ଆଗକୁ ବଢିବେ।
ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଯୋଜନା କାର୍ଯ୍ୟକାରିତାର ବିଭିନ୍ନ ଦିଗ ଉପରେ ସୂଚନା ଦେଇଥିଲେ। ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାରଙ୍କ ସମେତ ମିଶନ ଶକ୍ତିର ବିପିସିଏ ଶୁଭକାନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ପତାକା ଦେଖାଇ ଏହି ସ୍କୁଟର ଯୋଜନାକୁ ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ଏହି ସ୍କୁଟି ନେବା ପାଇଁ ମୋଟ 2937 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ ମୋଟ 773 ଜଣଙ୍କୁ ଚୟନ କରାଯାଇଥିବା ବେଳେ 590 ଜଣଙ୍କୁ ସ୍କୁଟର ଚାବି ପ୍ରଦାନ କରାଯାଇଛି।